ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆ କୋଚ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆୟାରଲାଣ୍ଡରେ ଟି20 ସିରିଜରେ ରାହୁଲ ଦ୍ରାବିଡ଼ କିମ୍ବା ଭିଭିଏସ୍ ଲକ୍ଷ୍ମଣ ରହିବେନି ହେଡ୍ କୋଚ୍, ରହିବେ ଆଉ ଜଣେ head coach. Team India Ireland series ପାଇଁ ଆସନ୍ତାକାଲି କରିବ ଆୟାରଲାଣ୍ଡ ଯାତ୍ରା। ୱେଷ୍ଟଇଣ୍ଡିଜ୍ ସହିତ 3-2ରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ ହାରିବା ପରେ ଟିମ୍ ଇଣ୍ଡିଆର କୋଚ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆୟାରଲାଣ୍ଡ ସିରିଜରେ ହେଡ୍ କୋଚ୍ ହେବେନି ନ୍ୟାସନାଲ କ୍ରିକେଟ ଏକାଡେମୀର ହେଡ୍ ଭିଭିଏସ୍ ଲକ୍ଷ୍ମଣ। ଇଏ ହେବେ ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆର ନ୍ୟୁ କୋଚ୍। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଇଣ୍ଟରନ୍ୟାସନାଲ ସିରିଜରେ 13 ଅଗଷ୍ଟରେ ଡିସାଇଡର ମ୍ୟାଚ୍ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ଫ୍ଲୋରିଡାରେ ଖେଳାଯାଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ ଏହି ସିରିଜରେ ଫାଷ୍ଟ ଦୁଇଟି ମ୍ୟାଚ୍ ୱିନ୍ କରିଥିଲା। ଟିମ୍ ଇଣ୍ଡିଆ ସେହିପରି 3 ନମ୍ବର ମ୍ୟାଚ୍ ଓ 4 ନମ୍ବର ମ୍ୟାଚ୍କୁ ଜିତି ସିରିଜକୁ 2-2ରେ ବରାବରି କରିଥିଲା। ଡିସାଇଡର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ସଂଗ୍ରହ କରିଥିଲା 165 ରନ୍। ଟିମ୍ ଇଣ୍ଡିଆ ତରଫରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 61 ରନ୍ର ପାରି ଖେଳିଥିଲେ। ତା ସହିତ ତିଲକ ବର୍ମା ମଧ୍ୟ 28 ରନ୍ର ପାରି ଖେଳିଥିଲେ। ତା ଜବାବରେ ଟିମ୍ ୱେଷ୍ଟଇଣ୍ଡିଜ୍ 18 ଓଭରରେ 2 ୱିକେଟ୍ ହରାଇ ବନେଇ ନେଇଥିଲା 171 ରନ୍। ୱେଷ୍ଟଇଣ୍ଡିଜ୍ ଏହି ଡିସାଇଡର ମ୍ୟାଚ୍କୁ 8 ୱିକେଟ୍ରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 3-2ରେ ଜିତି ନେଇଛି। ଆସନ୍ତାକାଲି ଇଣ୍ଡିଆନ୍ ସ୍କ୍ୱାଡ୍ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ମ୍ୟାଚ୍ ଖେଳିବା ପାଇଁ ଆୟାରଲାଣ୍ଡ ଯାତ୍ରା କରିବ। ରିପୋର୍ଟ ଅନୁସାରେ ଭିଭିଏସ୍ ଲକ୍ଷ୍ମଣ ଇଣ୍ଡିଆନ୍ ଟିମ୍ ସହିତ ଆୟାରଲାଣ୍ଡ ଯିବେ ନାହିଁ କୋଚିଂ କରିବା ପାଇଁ। ରାହୁଲ ଦ୍ରାବିଡ଼ ଆୟାରଲାଣ୍ଡ ସିରିଜରେ ରେଷ୍ଟ ନେବେ। ତାଙ୍କ ବଦଳରେ ଭିଭିଏସ୍ ଲକ୍ଷ୍ମଣ ହେଡ୍ କୋଚ୍ ରୂପେ ଆୟାରଲାଣ୍ଡ ଯିବେ ବୋଲି ଆନାଉନ୍ସ ହୋଇଥିଲା। ଏବେ ରିପୋର୍ଟ ଅନୁସାରେ ଭିଭିଏସ୍ ଲକ୍ଷ୍ମଣ ହେଡ୍ କୋଚ୍ ରୂପେ ଆୟାରଲାଣ୍ଡ ଯାତ୍ରା କରିବେ ନାହିଁ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆର କୋଚିଂ କରିବେ ସୀତାଂଶୁ କୋଟକ, ସାଇରାଜ ବାହୁଟୁଲେ। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ 18 ଅଗଷ୍ଟ, 20 ଅଗଷ୍ଟ ଆଉ 23 ଅଗଷ୍ଟରେ ତିନୋଟି ଟି20 ମ୍ୟାଚ୍ ଡବଲିନ୍ ସହରରେ ଖେଳିବ। ଆୟାରଲାଣ୍ଡ ସିରିଜରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କରିବେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ସେପ୍ଟେମ୍ବର 2000 ପାଖରୁ ଇଞ୍ଜୁରି କାରଣରୁ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି। ଆୟାରଲାଣ୍ଡ ସିରିଜରେ ଜସପ୍ରୀତ ବୁମରାଙ୍କ ସହିତ ଟିମ୍ ଇଣ୍ଡିଆରେ ବ୍ୟାକ୍ କରିବେ ଷ୍ଟାର ବୋଲର ପ୍ରସିଦ୍ଧ କ୍ରିଷ୍ଣା। ଦେଖିବାର କଥା, ସୀତାଂଶୁ କୋଟକ ଆଉ ସାଇରାଜ ବାହୁତୁଲେଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜକୁ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।